ଅଗଷ୍ଟ 20, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହର ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ସବୁ ପିଲାଙ୍କ ଭିତରେ ବାବାଙ୍କର ସ୍ନେହ ଭରି ରହିଛି। ସ୍ନେହ ହିଁ ସବୁ ପିଲାମାନଙ୍କୁ ଏତେ ଦୂରରୁ ନିକଟକୁ ନେଇ ଆସୁଛି। ଯେତେବେଳେ ଭକ୍ତ ଥିଲେ, ସେତେବେଳେ ବାବାଙ୍କ ଠାରୁ କେତେ ଦୂରରେ ଥିଲେ, ସେଥିପାଇଁ ହିଁ ଚାରିଆଡ଼େ ଖୋଜି ବୁଲୁଥିଲେ। କିନ୍ତୁ ଏବେ ଏତେ ନିକଟରେ ଅଛନ୍ତି, ଯାହାକି ପ୍ରତ୍ୟେକ ସନ୍ତାନ ନିଶ୍ଚୟ ଏବଂ ନିଶାର ସହିତ କହୁଛନ୍ତି, ମୋର ବାବା ମୋ ସାଥିରେ ଅଛନ୍ତି। ତେବେ ପ୍ରକୃତିରେ ସାଥିରେ ଅଛନ୍ତି ନା ଖୋଜିବାକୁ ପଡ଼ୁଛି? ଏପଟେ ଅଛନ୍ତି, କିଏ ସେପଟେ ଅଛନ୍ତି, ତେଣୁ କେତେ ପାଖାପାଖି ହୋଇଯାଉଛନ୍ତି। ଯଦି କେହି ବି ପଚାରନ୍ତି ଯେ ପରମାତ୍ମା କେଉଁଠି ଅଛନ୍ତି, ତେବେ କ'ଣ କହିବ? ମୋ ସାଥିରେ ଅଛନ୍ତି। ଗର୍ବର ସହିତ କହିବ ଯେ ଏବେ ତ ବାବା ମଧ୍ୟ ମୋ ବିନା ରହିପାରିବେ ନାହିଁ, ତେଣୁ ଏତେ ନିକଟତମ ସାଥୀ ହୋଇଯାଇଛନ୍ତି। ତୁମମାନେ ମଧ୍ୟ ଗୋଟିଏ ସେକେଣ୍ଡ ବାବାଙ୍କ ବିନା ରହିପାରିବ ନାହିଁ। କିନ୍ତୁ ଯେତେବେଳେ ମାୟା ଆସିଛି, ସେତେବେଳେ କିଏ ସାଥିରେ ରହୁଛି? ସେହି ସମୟରେ ବାବା ଆସି ସାଥିରେ ଥାନ୍ତେ, ତେବେ ମାୟା ଆସିପାରିନଥାନ୍ତା। କିନ୍ତୁ ଚାହିଁଲେ ମଧ୍ୟ ମଝିରେ ମଝିରେ ପିଲାମାନେ ବାବାଙ୍କ ସହିତ ଲୁଚକାଳି ଖେଳି ଖେଳି ଦେଉଛନ୍ତି। ବାପଦାଦା ପିଲାମାନଙ୍କର ଏହି ଖେଳ ମଧ୍ୟ ଦେଖି ଚାଲିଛନ୍ତି। ପିଲାମାନେ ଗୋଟିଏ ପଟେ କହୁଛନ୍ତି ମେରା ବାବା ମେରା ବାବା, ପୁଣି ଅନ୍ୟପଟେ ବାବାଙ୍କୁ ଦୂରେଇ ଦେଉଛନ୍ତି। ଯଦି ବର୍ତ୍ତମାନ ଏହିଭଳି ତୁମେମାନେ ଦୂରେଇ ଦେବ, ତେବେ ବାବା ତୁମକୁ ଦେଖିପାରିବେ ନାହିଁ ନା। ତୁମେମାନେ ମାୟା ଆଡ଼କୁ ମଧ୍ୟ ମୁହଁ କରି ଦେଉଛ, ସେଥିପାଇଁ ବାବାକୁ ଦେଖିବାର ଦୃଷ୍ଟି ବନ୍ଦ ହୋଇଯାଇଛି। ଏହି ମାୟାକୁ ଦେଖିବାର ସୃଷ୍ଟି ଖୋଲି ଦେଉଛି ବା ଖୋଲି ଯାଉଛି। ତେଣୁ ଲୁଚକାଳି ଖେଳ କେତେବେଳେ ଖେଳୁଛ କି? ପୁଣି ବି ବାବା ପିଲାମାନଙ୍କ ଉପରେ ଦୟାଶୀଳ ହୋଇ ଯେମିତି ବି ହେଉ ମାୟାଠାରୁ ଦୂରେଇ ରହୁଛନ୍ତି। ମାୟା ତୁମକୁ ବେହୋସ କରିଦେଉଛି ଏବଂ ବାବା ହୋସରେ ଆଣୁଛନ୍ତି। ମନେ ପକାଉ ଦେଖୁଛନ୍ତି ଯେ ତୁମେମାନେ ମୋର ଅଟ। ବନ୍ଦ ହୋଇଥିବା ଆଖିକୁ ଯୋଗର ଯାଦୁ ଦ୍ୱାରା ପୁଣି ଖୋଲି ଦେଉଛ। ବାପଦାଦା ପଚାରୁଛନ୍ତି, ସମସ୍ତଙ୍କର ସ୍ନେହ କେତେ ପ୍ରତିଶତ ରହିଛି? ଏଥିରେ ସମସ୍ତେ କହୁଛନ୍ତି 100%ରୁ ମଧ୍ୟ ଅଧିକ ଅଛି। ପଦ୍ମଗୁଣ ସ୍ନେହ ରହିଛି। ଏହିଭଳି ବହୁ କିଛି ଅଛି ନା? ଆଚ୍ଛା, ଯାହାର ପଦ୍ମଗୁଣ ଠାରୁ କମ୍ ଅଛି, କୋଟି ସଂଖ୍ୟାରେ ଅଛି, ଲକ୍ଷରେ ଅଛି, ହଜାରେ ଅଛି, ଶହେରେ ଅଛି, ସେ ହାତ ଉଠାଇ କେହି ଉଠାଇ ନାହାନ୍ତି। ଆଚ୍ଛା, ସମସ୍ତେ ପକ୍କା ଅଟନ୍ତି ନା? ବାପଦାଦା ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିବେ, ଯେତେବେଳେ ବଦଳିଯିବ ନାହିଁ। ଆଚ୍ଛା, ଏହା ତ ବହୁତ ଭଲ ଖୁସିର କଥା ଯେ ସେମାନଙ୍କର ପଦ୍ମାଗୁଣ ସ୍ନେହ ରହିଛି। ଏବେ ବାବା ପଚାରୁଛନ୍ତି, ସ୍ନେହର ପ୍ରଚାର, ସ୍ନେହର ପ୍ରମାଣ କ'ଣ ଦେଇଥାଅ? ତେବେ ତୁମେମାନେ ସମାନ ହୋଇଗଲଣି ନା? ତେବେ ପଦ୍ମାଗୁଣ ଠାରୁ ତ କମ୍ ହୋଇଗଲାଣୁ। ତମେ ସମସ୍ତେ କହିବ ଏବେ ତ ସମ୍ପୂର୍ଣ୍ଣ ହେବା ପାଇଁ କିଛି ସମୟ ବାକି ରହିଛି, ତେଣୁ ହୋଇଯିବ, ଏହି କଥା ନା? କିନ୍ତୁ ଯଦି ସ୍ନେହ କରିବା ବାଲା କହୁଛି ଯେ ତମେ ମୋର ସ୍ନେହ ବଦଳାଇ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇଯିବ, ତେବେ ବି ସେ ଜୀବନ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛି। ବାପଦାଦା ତ ଜୀବନ ଦେବା ପାଇଁ କହୁନାହାନ୍ତି, କାହିଁକି ନା ଜୀବନ ଦ୍ୱାରା ତ ସେବା କରିବ। କିନ୍ତୁ ଗୋଟିଏ ଉପରେ କଥା ଉପରେ ବାପଦାଦାଙ୍କୁ କିଛି ସମୟ ବି ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଏଥି ତ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ, ତାହା ତ ତୁମମାନଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ଏଠାରେ ବାପଦାଦାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି ବା ଆଶ୍ଚର୍ଯ୍ୟର ପାଠ କରିବାକୁ ପଡ଼ୁଛି। ଜୀବନ ସେବା ତ ଦୂରର କଥା, କିନ୍ତୁ ସ୍ନେହର ଚିନ୍ତା ବା ଚିହ୍ନ ହେଲେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବା, ଅର୍ଥାତ୍ ଯାହା କୁହାଯିବ ତାହା କରିବ। କିନ୍ତୁ ବାବା କେବେ ଗୋଟିଏ କଥାରେ ସମ୍ପୂର୍ଣ୍ଣ ସ୍ୱାହା ହେବାର ଦେଖିବାକୁ ଚାହୁଁନାହାନ୍ତି। କଥା ତ ଅନେକ ଅଛି, କିନ୍ତୁ ବାବା କେବଳ ଗୋଟିଏ କଥାରେ ହିଁ ସମ୍ପୂର୍ଣ୍ଣ ସ୍ୱାହା ହେବାର ଦେଖିବାକୁ ଚାହୁଁଛନ୍ତି। ଏମିତି ତ ଅନେକ ଅଛି, କିନ୍ତୁ ବାବା ଅନେକଙ୍କୁ ନେଇନାହାନ୍ତି। କେବଳ ଗୋଟିଏ କଥାରେ ସ୍ୱାହା ହେବାର ଅଛି। ସେଥିପାଇଁ ପିଲାମାନେ ହାତ ମଧ୍ୟ ଉଠାଇ ଦେଉଛନ୍ତି, ପ୍ରତିଜ୍ଞା ମଧ୍ୟ କରିଦେଉଛନ୍ତି, କିନ୍ତୁ ପ୍ରତିଜ୍ଞା କରିବା ପରେ ମଧ୍ୟ ତାକୁ କରିବାରେ ଲାଗୁଛି। ତାହା କ'ଣ?
ପ୍ରଥମେ ସନ୍ତାନ ନିଜେ ନିଜେ ଜାଣିପାରୁଛନ୍ତି ଯେ ମୋର ବାବାଙ୍କ ଠାରୁ ବାରମ୍ବାର ଦୂରେଇ ଯିବାର ମୂଳ ସଂସ୍କାର ବା ମୂଳ ଦୁର୍ବଳତା କ'ଣ? ପ୍ରତ୍ୟେକ ନିଜର ମୂଳ ଦୁର୍ବଳତାକୁ ତ ଜାଣିଛ, ତେଣୁ ସେହି ଦୁର୍ବଳତାକୁ ଜାଣି ମଧ୍ୟ ସ୍ୱାହା କରୁଛନ୍ତି କରୁନାହାନ୍ତି? କରୁଛନ୍ତି, କାହିଁକି କରୁନାହାନ୍ତି? କ'ଣ? 63 ଜନ୍ମର ସାଥୀ ଅନେକ ସାଥୀ ପାଇଁ ତା ସହିତ ସ୍ନେହର ରହିଛି। ତେବେ ସ୍ନେହର ଅର୍ଥ ହେଲା ସ୍ନେହୀ ଆତ୍ମା ଯାହା ପସନ୍ଦ କରିବ ତାହା କରିବ। ଧରିନିଅ ଯଦି ସ୍ନେହ କରିବାର ବାଲା ଗୋଟିଏ କଥା କହୁଛି କିନ୍ତୁ ଅନ୍ୟ କିଛି କରୁଛି, ତେବେ କ'ଣ ହୋଇଯାଉଛି? ସ୍ନେହ କରୁଛି ନା ଝଗଡ଼ା କରୁଛି? ସେହି ସମୟରେ ସ୍ନେହ କୁହାଯିବ ନା ଭଲ ଭାବରେ ଡେଙ୍ଗା ପିଠାପିଟି ହୋଇଯିବ? ତେବେ ବାବାଙ୍କୁ କ'ଣ ପସନ୍ଦ? ବାପଦାଦା କହୁଛନ୍ତି ଯେ ସମାନ ହେବା ପାଇଁ ତ ଅନେକ କଥା ଅଛି। ତେବେ ବ୍ରହ୍ମା ବାବାଙ୍କର ବିଶେଷ ଗୁଣ ଗୁଡ଼ିକ, ବିଶେଷତା ଗୁଡ଼ିକୁ ଦେଖ ଏବଂ ବ୍ରହ୍ମା ବାବାଙ୍କର ସମାନ ସହିତ ହେବାକୁ ପଡ଼ିବ ନା, ତେଣୁ ଏହାର ତାଲିକା ମଧ୍ୟ ବଡ଼। ତାହା ପାଇଁ ମଧ୍ୟ ବାପଦାଦା କହୁଛନ୍ତି ଠିକ୍ ଅଛି, କିଛି କିଛି କଥା ନାହିଁ। ଯଦି ଗୋଟିଏ ଦୁଇଟି ବିଶେଷତା କମ୍ ରହିଛି ତେବେ ବି କୌଣସି ଆପତ୍ତି ନାହିଁ, କିନ୍ତୁ ଯାହା ମୂଳ ଆଧାର ଅଟେ ତାହା ଯାହା ବ୍ରହ୍ମା ବାବାଙ୍କର ବା ଶରୀର ଜ୍ଞାନର ଆଧାର ଅଟେ ତାହା କ'ଣ? ବ୍ରହ୍ମା ବାବା ଏବଂ ଶିବବାବାଙ୍କର ବିଶେଷ ପସନ୍ଦ କ'ଣ? ପବିତ୍ରତା, ଅନ୍ତର୍ମୁଖତା, ନିଶ୍ଚୟ ବୁଦ୍ଧି ଏବଂ ସଚ୍ଚାର ସଫାଇ। ବାସ୍ତବରେ ମୂଳ ଆଧାର ହେଲା ପବିତ୍ରତା, କିନ୍ତୁ ପବିତ୍ରତାର ପର ବା ପରିଭାଷା ବହୁତ ଗହନ। ଯେପରି ପବିତ୍ରତା ଥିବ ସେଟା ନିଶ୍ଚୟ ସଚ୍ଚାଇ, ସଫାଇ ସବୁକିଛି ଆସିଯିବ। କିନ୍ତୁ ବାବା ଦେଖୁଛନ୍ତି ଯେ ପବିତ୍ରତାର ଗୁହ୍ୟ ଭାଷା, ପବିତ୍ରତାର ଗୁହ୍ୟ ରହସ୍ୟ ଏବଂ ପିଲାମାନଙ୍କ ବୁଦ୍ଧିରେ ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ ନାହିଁ। ବ୍ୟର୍ଥ ସଂକଳ୍ପ ଚଲାଇବା ନିଜେ ମଧ୍ୟରେ ମଧ୍ୟ ଚାଲୁଛି ଏବଂ ଅନ୍ୟମାନଙ୍କ ଭିତରେ ଚାଲିବାର ମଧ୍ୟ ନିମିତ୍ତ ହେଇଯାଉଛି। ତେବେ ବ୍ୟର୍ଥ ସଂକଳ୍ପକୁ କ'ଣ ପବିତ୍ରତା କୁହାଯିବ? ତେବେ ସଂକଳ୍ପରେ ପବିତ୍ରତା ରହସ୍ୟକୁ ତ ସମସ୍ତଙ୍କୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବା ଦରକାର ନା। ଏମିତିରେ ଦେଖିବାକୁ ଗଲେ ପାଞ୍ଚଟି ଯାକ ବିକାର, ଚାହେ କାମ ବିକାର ହେଉ ଚାହେ ମୋହ ହେଉ, ସବୁଠାରୁ ପ୍ରଥମ ନମ୍ବରରେ ହେଲା କାମ ବିକାର ଏବଂ ଶେଷରେ ହେଉଛି ମୋହ। କିନ୍ତୁ ଯେତେବେଳେ କୌଣସି ବିକାର ଆସୁଛି, ପ୍ରଥମେ ସଂସ୍କାରରେ ଆସୁଛି। ତେବେ ବ୍ୟର୍ଥ ସଂକଳ୍ପ କ୍ରୋଧ ମଧ୍ୟ ଉତ୍ପନ୍ନ କରାଯାଉଛି ଏବଂ କାମ ବିକାର ଅର୍ଥାତ୍ ବ୍ୟର୍ଥ ଦୃଷ୍ଟି, କୌଣସି ଆତ୍ମା ପ୍ରତି ଯଦି ବ୍ୟର୍ଥ ଦୃଷ୍ଟି ମଧ୍ୟ ଯାଉଛି, ତେବେ ସେହି ସମୟରେ ପବିତ୍ରତା କୁହାଯିବ ନାହିଁ। ତେବେ ଏହି ବ୍ୟର୍ଥ ସଂକଳ୍ପକୁ ଗୁଡ଼ିକୁ ବାବାଙ୍କର ସ୍ନେହ ବଦଳରେ କାହିଁକି ସ୍ୱାହା କରୁନାହିଁ? କରିପାରିବ? ହଁ ଜି କହିବା ତ ବହୁତ ସହଜ, କିନ୍ତୁ ବାପଦାଦାଙ୍କ ପାଖରେ ତ ସମସ୍ତଙ୍କର ଚାର୍ଟ ରହୁଛି ନା। ଏବେ ପର୍ଯ୍ୟନ୍ତ ପାଞ୍ଚଟି ଯାକ ବିକାରର ବ୍ୟର୍ଥ ସଂକଳ୍ପ ଅଧିକାଂଶ ପିଲାଙ୍କ ପାଖରେ ରହୁଛି। ତେବେ ସେ ଯେଉଁ ବିକାର ହୋଇଥାଏ ତାହା କାହିଁକି ଏଠାରେ କମ୍? ଏଭଳି ହେବା ଉଚିତ ନୁହେଁ, ସେଇଭଳି ହେବା ଉଚିତ। ନଚେତ୍ ଗୋଟିଏ ସାଧାରଣ କଥା ଯାହା ବି ବାପଦାଦା ଶୁଣାଉଛନ୍ତି ଯେ ଜ୍ଞାନୀ ଆତ୍ମାମାନଙ୍କ ଭିତରେ ହୁଏତ ନିଜର ଗୁଣର ବା ବିଶେଷତାର ଅଭିନୟ ଆସିଯାଉ, ନଚେତ୍ ଯେତିକି ସେତିକି ଆମକୁ ଆଗକୁ ବଢ଼ୁଛି। ଯେତିକି ନିଜର କୌଣସି ବି କଥାରେ ଦୁର୍ବଳତାକୁ ଦେଖି କମି ନିଜର ପୁରୁଷାର୍ଥର ନୁହେଁ, କିନ୍ତୁ ନାମ ପ୍ରାପ୍ତ କରିବାରେ, ସାମ୍ନା ପ୍ରାପ୍ତ କରିବାରେ, ପଦବୀ ବା ମର୍ଯ୍ୟାଦା ପ୍ରାପ୍ତ କରିବାରେ, ପଚାରିବାରେ ଆଗକୁ ଆଣିଥାଏ। ସେଣ୍ଟର ଇନଚାର୍ଜ କରିବାରେ ସେଣ୍ଟର ବିଶେଷ ପାଠ ଦରକାର। ଏହି କମି ବା ଏହି ବ୍ୟର୍ଥ ସଂକଳ୍ପ ମଧ୍ୟ ବିଶେଷ ଭାବରେ ଜ୍ଞାନୀ ଆତ୍ମାମାନଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି ଏବଂ ଆଜିକାଲି ଏହି ଦୁଇଟି କଥା ହିଁ ବିଶେଷ ବ୍ୟର୍ଥ ସଂକଳ୍ପର ଆଧାର ହେଉଛି। ତେଣୁ ତୁମେମାନେ ଯେତେବେଳେ ସେବା କ୍ଷେତ୍ରକୁ ଯିବ, ସେତେବେଳେ ଗୋଟିଏ ଦିନର ଦିନଚର୍ଯ୍ୟାକୁ ନୋଟ୍ କରିବ ଏବଂ ତାକୁ ଚେକ୍ କରିବ ଯେ ଗୋଟିଏ ଦିନ ଭିତରେ ଏହି ଦୁଇଟି ଯାକ ଭିତରୁ ଚାହେ ଅଭିମାନ ହେଉ ବା ଅନ୍ୟ ଶବ୍ଦରେ ତାକୁ ଅପମାନ ମଧ୍ୟ କହିପାରିବା, କେତେ କମ୍ କାହିଁକି ମୋର ମଧ୍ୟ ଏହି ପଦ ହେବା ଦରକାର, ମୋତେ ମଧ୍ୟ ଆଗକୁ ରଖିବା ଦରକାର। ତେବେ ଏହାକୁ ଅପମାନ ମଧ୍ୟ କହୁଛ ନା। ତେଣୁ ଏହି ଦୁଇଟି କଥା, ଅଭିମାନ ଏବଂ ଅପମାନ, ଏହି ଦୁଇଟି ହିଁ ଆଜିକାଲି ବ୍ୟର୍ଥ ସଂକଳ୍ପରେ କରାଯାଉଛି। ଏହି ଦୁଇଟିକୁ ଯଦି ସ୍ୱାହା କରିଦେଲ, ତେବେ ତାଙ୍କ ବାବାଙ୍କ ସାମ୍ନା ହେବା କିଛି ମୁସ୍କିଲ କଥା ନୁହେଁ। ତେବେ କ'ଣ ଏହାକୁ ସ୍ୱାହା କରିବାର ଶକ୍ତି ଅଛି? ଆଚ୍ଛା, କେତେ ସମୟ ଭିତରେ କରିବ? ଏବେ ତ ନଭେମ୍ବର ମାସ ଚାଲିଛି, ନୂଆ ବର୍ଷ ଆସିବାରେ ତ 2 ମାସ ହୋଇଯିବ। ଏମିତି କିଛି ବି ନୂଆ ବର୍ଷରେ ନୂଆ ଖାତା ରଖିଥାନ୍ତି। ତେବେ ପ୍ରତ୍ୟେକ ସନ୍ତାନଙ୍କ ଚାହାନ୍ତି ଚୀନ ବା ଟିଚର ହେଉଛନ୍ତି ବା ବିଦ୍ୟାର୍ଥୀ ହେଉଥାନ୍ତି, ଚାହେ ମହାରଥୀ ହୋଇଥାନ୍ତୁ ବା ପଦାତୀତ ହୋଇଥାନ୍ତୁ, ଏମିତି ଭାବ ନାହିଁ ଯେ ଏହା ତ ମହାରଥୀମାନଙ୍କ ପାଇଁ କୁହାଯାଉଛି, ଆମେ ତ ଏବେ ଛୋଟ ଅଛୁ, ରାଜ୍ୟ ଭାଗ୍ୟ ନେବା ସମୟରେ ତ କେହି କହିବେ ନାହିଁ ନେ, ମୁଁ ତ ଛୋଟ ପିଲା। ଯେତେବେଳେ ତ କହିବ ଦ୍ୱିତୀୟ ନାରାୟଣ ମୋତେ ହିଁ କରିଦିଅ। ତେବେ ସମସ୍ତଙ୍କୁ କେବଳ ଦୁଇଟି ଶବ୍ଦରେ ନିଜର ସମାଚାର ଦେବାର ଅଛି ଏବଂ ଏହି ପୋଷ୍ଟ ଉପରେ ବିଶେଷ ଭାଗ୍ୟରେ ଏହି କଥା ଲେଖିବା ବା ଅବସ୍ଥାର ଚାର୍ଟ। ତେବେ ସେହି ଡାକଗୁଡ଼ିକୁ ଅଲଗା କରି ଦିଆଯିବ ଏବଂ ତା ଭିତରେ ଲେଖିବ ଯେ ବ୍ୟର୍ଥ ସଂକଳ୍ପ କେତେ ପ୍ରତିଶତ ସ୍ୱାହା ହେଲା, 50% ନା 100%। ବାସ୍ ଏହି ଗୋଟିଏ ଧାଡ଼ି ହିଁ ଲେଖିବା, ବେଶୀ ଲମ୍ବା ଚଉଡ଼ା ଲେଖିବା ନାହିଁ। ଯିଏ ଲମ୍ବା ଚଉଡ଼ା ଲେଖିବେ ତାକୁ ପ୍ରଚାର ହିଁ କରିଦିଆଯିବ। ତେଣୁ ସମସ୍ତେ ପ୍ରତ୍ୟେକ ଅଛନ୍ତି, ପ୍ରସ୍ତୁତ ଅଛନ୍ତି? ଜୋରରେ କୁହ, ହଁ ଜି ନା, ହଁ ଜି ବା ନା ଜି। ଯେଉଁମାନେ ଭାବୁଛନ୍ତି ଏଥିରେ ସାହସ ମଧ୍ୟ ଦରକାର ଏବଂ ସମୟ ମଧ୍ୟ ଦରକାର, ସେମାନେ ଏହାଠାରୁ ହାତ ଉଠାଇ ଦିଅ। ଏହା ହେଲା ତୁମକୁ ପ୍ରଥମରୁ ହିଁ ଅନୁମତି ଦିଆଯିବ। ଏମିତି କେହି ଅଛ କି ନା ପଛରେ ଦେଖିବ ପୁରୁଷାର୍ଥ ତ କହୁଛ କରିଲି କିନ୍ତୁ ଏହା ହେଲା ନାହିଁ, ଏମିତି ଲେଖିବ ନାହିଁ ତ ପକ୍କା ଅଛ ନା? ଆଚ୍ଛା, ବାପଦାଦା ଦେଖୁଥିଲେ ଯେ ସ୍ନେହ ପିଲାମାନଙ୍କୁ ମଧୁବନ ପର୍ଯ୍ୟନ୍ତ ତ ନେଇଯାଉଛ, କିନ୍ତୁ ଏହି ସ୍ନେହ ଆଧାରରେ ତୁମକୁ କେଉଁଠି ପଚାରିବା ବା ପହଞ୍ଚାଇବାର ଅଛି, ବାବାଙ୍କ ସମାନ ତ ହେବାର ଅଛି ନା। ତେଣୁ ମଧୁବନକୁ ଯେପରି ଦୌଡ଼ି ଦୌଡ଼ି ଆସିଯାଉଛ ନା, ମୋର ନାମ ନିଶ୍ଚିତ ଲେଖ, ମୋର ନାମ ନିଶ୍ଚିତ ଲେଖ କୁହଛ, ଆଉ ଯଦି ନ ଲେଖିଲ ତେବେ ଟିଚରକୁ ଟିକିଏ ଆଖି ମଧ୍ୟ ଦେଖାଇ ଦେଉଛ। ତେବେ ମଧୁବନ ଆସିବା ପାଇଁ ଯେପରି ସ୍ନେହର ସହିତ ଦୌଡ଼ି ଆସୁଛ, ସେହିଭଳି ମଧ୍ୟ ପୁରୁଷାର୍ଥ କର ଏବଂ ଯେ ମୋ ନାମ ବାବାଙ୍କ ସାମ୍ନା ହେବାରେ ପ୍ରଥମରେ ରହିବା ଦରକାର। ତେଣୁ ଏହିଭଳି ପରମପିତା ପରମାତ୍ମା ମୂଳଦୁଆକୁ ପକ୍କା କର। ବ୍ରହ୍ମା ବାବା ପବିତ୍ରତା କାରଣରୁ ହିଁ ଏବଂ ନବୀନତା ଆସିବା କାରଣ ହିଁ ଗାଳି ଖାଇଲ। ତେଣୁ ପବିତ୍ରତା ହିଁ ମୂଳଦୁଆ ଅଟେ ଏବଂ ମୂଳଦୁଆ ଉପରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ଏହା ତ ସାଧାରଣ କଥା, କିନ୍ତୁ ଏବେ ତ ଆଗକୁ ବଢ଼ୁଛ, ତେଣୁ ତୁମର ଆଉ କେହି ସେହି ପିଲାମାନଙ୍କର ସ୍ଥିତି ନାହିଁ। ଏବେ ତ ବାନପ୍ରସ୍ଥ ସ୍ଥିତି ଯିବାର ଅଛି। ମୁଁ ବ୍ରହ୍ମଚାରୀ ତ ରହୁଛି, ପବିତ୍ରତାର ହିଁ ନିଶ୍ଚିତ ଅଛି। କେବଳ ଏତିକିରେ ଖୁସି ହୋଇଯାଉଛି ଯେ ଏମିତି ତ ଏବେ ଦୃଷ୍ଟି ବୁଦ୍ଧିରେ ମଧ୍ୟ ପବିତ୍ରତାକୁ ଧାରଣ କରିବା ଉପରେ ଆହୁରି ଅଧିକ ଧ୍ୟାନ ହେବାକୁ ହେବ। କିନ୍ତୁ ମୂଳ ଆଧାରରେ ହେଲା ନିଜର ସଂକଳ୍ପକୁ ଶୁଦ୍ଧ କର, ଜ୍ଞାନ ସ୍ୱରୂପ କର, ଶକ୍ତି ସ୍ୱରୂପ କର। ଏବେ ତ ସଂକଳ୍ପରେ ସଦା ସର୍ବଦା ଦୁର୍ବଳତା ବହୁତ ରହିଛି। କ'ଣ କରିବି, କିପରି କରିବି ନାହିଁ, ମୁଁ ଜାଣିପାରୁନାହିଁ, ଏମିତି ତ ହୋଇଯାଉଛି। ଏହାକୁ କ'ଣ ପବିତ୍ରତାର ଶକ୍ତି କୁହାଯିବ? କ'ଣ ପବିତ୍ରତା ଆତ୍ମା କହିବ? ମୁଁ କ'ଣ କରିବି, ହୋଇଗଲା, ହୋଇଯାଉଛି, ଚାହୁଁନାହିଁ ତ ପୁଣି ବି ଇଏ କେଉଁ ଆତ୍ମା? ପବିତ୍ରତା ଆତ୍ମା କହୁଛି ନା ଦୁର୍ବଳ ଆତ୍ମା କହୁଛି? ତୁମେମାନେ ତ ତ୍ରିକାଳଦର୍ଶୀ ଅଟ। ଯେତେବେଳେ ତୁମ୍ଭେମାନେ କାହିଁକି କ'ଣ କହୁଛ, ବାପଦାଦା କହୁଛନ୍ତି ଏମାନଙ୍କୁ ଜିଜ୍ଞାସଙ୍କ ଆଗକୁ ନେଇଯାଅ। ସେମାନଙ୍କୁ ତ ଚିତ୍ର ଦେଖା ବୁଝାଯାଉଛି ଯେ ଆମେ 84 ଜନ୍ମକୁ ଜାଣୁଛୁ, ବୁଝାଉଛି ଯେ 84 ଜନ୍ମ, କିନ୍ତୁ ଏବେ କହୁଛ କ'ଣ କାହିଁକି? ଯଦି ସବୁକିଛି ଜାଣିଛ ତେବେ ଜାଣିଲା ବାଲା କେବେ କାହିଁକି କ'ଣ କରିବ? ତାଙ୍କୁ କ'ଣ ହୋଇଛି ଯେ ଏହା ଏଥିପାଇଁ ଜାଣୁଛ? କ'ଣର ଉତ୍ତର ଆପେ ଆପେ ବୁଝିବାକୁ ଆସିବ ଯେ ଇଏ ମାୟାର ପ୍ରଭାବରେ ବଶୀଭୂତ ହେଉଛି। ଚାହେ ମହାରଥୀ ହୋଇଥାଉ, ଚାହେ ପଦାତୀତ ହୋଇଯାଉ। ଯଦି ମହାରଥୀ ଦ୍ୱାରା ମଧ୍ୟ ଭୁଲ ହେଉଛି, ତେବେ ସେହି ସମୟରେ ସେ ମହାରଥୀ ନୁହେଁ, ପରବଶ ଅଟେ। ତେଣୁ ପରବଶବାଲା ଆତ୍ମା ଯେକୌଣସି ଲହଡ଼ିରେ ଭାସି ଯାଉଥାଏ, କିନ୍ତୁ ତୁମେ ତାକୁ ସେହି ରୂପରେ ଦେଖୁଛ ଯେ ଇଏ ତ ମହାରଥୀ ହୋଇ ମଧ୍ୟ ଏଭଳି କରୁଛନ୍ତି। ତେବେ ଯେ ସେହି ସମୟରେ ମହାରଥୀ ନୁହେଁ, ପରବଶ ଅଟେ। ଏବେ ବୁଝିପାରିଲ ନୂଆ ବର୍ଷରେ କ'ଣ କରିବ? ବ୍ୟର୍ଥର ସମାପ୍ତିର ନୂଆ ଖାତା ଆରମ୍ଭ କର। ଠିକ୍ ଅଛି ନା? ପକ୍କା ନା କିଛି ନା କିଛି କାରଣ ସହିଛ? ଯଦି କୌଣସି କାରଣ ଥିବ ତେବେ କିଛି ନା କିଛି ନୂଆ ଉପାୟ ବତାଇ ଦିଆଯିବ, କିନ୍ତୁ ଏବେଠାରୁ କୁହାଯିବ ନାହିଁ। ଏବେ ଯଦି କହି ଦିଆଯିବ ତେବେ ତୁମେ କୌଣସି ନା କୌଣସି କାରଣ ବାହାର କରିଦେବ। ତେଣୁ କାରଣ ନୁହେଁ, ନିରାକରଣ ନିବାରଣ ସ୍ୱରୂପ ହୁଅ, ସମସ୍ୟା ରୂପ ନୁହେଁ, ସମାଧାନ ସ୍ୱରୂପ ହୁଏ। ଏବେ ତ ପ୍ରକୃତି ମଧ୍ୟ ଆସି ଥକିଗଲାଣି, ପ୍ରକୃତିର ମଧ୍ୟ ସବୁ ଶକ୍ତି ସମାପ୍ତ ହୋଇଗଲାଣି। ତେଣୁ ପ୍ରକୃତି ମଧ୍ୟ ତୁମେମାନେ ପ୍ରକୃତି ପ୍ରତି ଆତ୍ମାଙ୍କ ଅନୁରୋଧ କରୁଛ ଯେ ଏବେ ଟିକିଏ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଯାଅ, ଆଉ ଡେରି କର ନାହିଁ। ଆଚ୍ଛା, ବାପଦାଦାଙ୍କୁ ମଧ୍ୟ ଏହି ଶରୀରକୁ ଚଲାଇବାକୁ ପଡ଼ୁଛି। ଚାଲୁ ନା ନ ଚାଲୁ, କିନ୍ତୁ ଚାଲିବାକୁ ତ ପଡ଼ୁଛି ନା। କାରଣ ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଅଛି। ତେଣୁ ଏତେ ସବୁ ସ୍ନେହ ପିଲାମାନଙ୍କୁ ଆସିଲେ କିନ୍ତୁ ବାବା କୌଣସି କଥାବାର୍ତ୍ତା କରିବେ ନାହିଁ। ଏହା କାହିଁକି ହେବ? ତେଣୁ ଜବରଦସ୍ତିକୁ ଭାବରେ ଚଲାଇବାକୁ ହିଁ ପଡ଼ୁଛି। ଆଚ୍ଛା, ସମସ୍ତେ ଖୁସିରେ ଅଛ? ବାବା ମିଶିଗଲେ, ତେଣୁ ସନ୍ତୁଷ୍ଟ ମଧ୍ୟ ଅଟ ନା? ଚାରିଆଡ଼ର ପଦ୍ମାଗୁଣ ପ୍ରେମ ସ୍ୱରୂପ ଆତ୍ମାକୁ ସର୍ବନିଜକୁ ସର୍ବକୁଳ କରୁଥିବା ବିଶେଷ ଆତ୍ମାକୁ ସଦାସର୍ବଦା ବାବା ନିର୍ବିଘ୍ନ ହେବାର ଲଗାଇବାରେ ମନ ମଗନ ରହୁଥିବା ଆତ୍ମାମାନଙ୍କୁ ସର୍ବଦା ବାବାଙ୍କର ସ୍ନେହରେ ସ୍ୱାହା ହେଉଥିବା ସମସ୍ତ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସ୍ୱଚ୍ଛନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ସମସ୍ତେ ଖୁସି ଅଛ? କେହି ନାରାଜ ତ ହୋଇନାହଁ? ମୁଁ ମିଶି ପାରିଲି ନାହିଁ। ରାଜ ଅର୍ଥାତ୍ ରାଜ୍ୟକୁ ମିଶି ଜାଣିଥିବା ଆତ୍ମା କେବେ ବି ନାରାଜ ହେବ ନାହିଁ। ଦାଦି ମାଙ୍କ ସହିତ ସାକ୍ଷାତ। ଦେଖ, ତୁମେ ଆଦି ରତ୍ନମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ମଧ୍ୟ ରହିଛି, ତାହା ସହିତ ଶୁଦ୍ଧ ମୋହ ମଧ୍ୟ ବଢ଼ି ଚାଲୁଛି। ସମସ୍ତେ ଦେଖୁଛନ୍ତି ଯଦି ଆଦି ରତ୍ନ ଦାଦିମାନେ ଠିକ୍ ଅଛନ୍ତି ତେବେ ସବୁ କିଛି ଠିକ୍ ଅଛି। ତେଣୁ ତୁମମାନଙ୍କ ପ୍ରତି ସେମାନଙ୍କର ଶୁଦ୍ଧ ମଧ୍ୟ ବଢ଼ି ଚାଲିଛି। ବାପଦାଦା ଏହି ଦୁଇ ଜଣଙ୍କ ଚନ୍ଦ୍ରମଣି ଦାଦି ଏବଂ ରତନ ମୋହିନୀ ଦାଦିଙ୍କ ଉପରେ ମଧ୍ୟ ଖୁସି ଅଛନ୍ତି। ଜ୍ଞାନ ସରୋବରର ଦାୟିତ୍ୱକୁ ସମ୍ଭାଳିବାକୁ ହେବ। ଦାୟିତ୍ୱ ତ ନୁହେଁ, ଖେଳ କୁହାଯିବ। କ'ଣ ଭାରି ଲାଗୁଛି କି? ଖେଳ ଦେଖିବାକୁ ହାଲୁକା ଲାଗିଥାଏ ନା। ତେଣୁ ଦାୟିତ୍ୱ ମଧ୍ୟ ଏହା ତ ଗୋଟିଏ ଖେଳ। ତେବେ ବାପଦାଦା ଖୁସି ଅଛନ୍ତି, ସମୟ ଅନୁସାରେ ସହଯୋଗୀ ହୋଇଥାନ୍ତି ଏବଂ ଆଦିଠାରୁ ସହଯୋଗୀ ମଧ୍ୟ ହୋଇଥାନ୍ତି। ଆଦିଠାରୁ ହିଁ ହଁ ଯଦି କରିଥାନ୍ତି, ଏହା ହେଉଛି ସାକାର ପିତାଙ୍କର ତୁମମାନଙ୍କ ପ୍ରତି ବିଶେଷ ବରଦାନ। ବ୍ରହ୍ମା ବାବା ନା ଶବ୍ଦ କେବେ ବି ଭଲ ଲାଗୁନଥିଲା, ଏକଥା ତ ସମସ୍ତଙ୍କୁ ଜଣାଅଛି, କାରଣ ଅନୁଭବୀ ଅଟେ ନା। ଈଶୁ ଦାଦିଙ୍କ ସହିତ ଇଏ ତ ଆଦିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ ପାଠ କରି ଆସିଛି ଏବଂ ତୁମର ତ ବହୁତ ସହଯୋଗୀ ଅଟେ। ଯେକୌଣସି କଥାରେ ଶୁଣିବା ଏବଂ ଶୁଣାଇବାରେ ବହୁତ ଭଲ, କାହିଁକି ନା ସବୁବେଳେ ଗମ୍ଭୀର ରହିଥାଏ। ଏଇଭଳି ଗମ୍ଭୀରତାର ଗୁଣ ବହୁତ ଆଗକୁ ବଢ଼ାଇଥାଏ। କୌଣସି ବି କଥା ହେଉ ଯଦି କହିଦେଲ ନା, ଧରିନିଅ କୌଣସି ଭଲ କାମ କରୁଛ ଏବଂ ସମସ୍ତଙ୍କୁ ଶୁଣାଇ ଦେଲେ, ତେବେ ଅଧା ପାପ ଫଳ ସମାପ୍ତ ହୋଇଯିବ, ଆଉ ଅଧା ଜମା ହେଲା। କିନ୍ତୁ ଗୋଟିଏ ଯିଏ ଗମ୍ଭୀର ହୋଇଥାଏ ତାର ପୁରା ଜମା ହୋଇଥାଏ। କହୁଛନ୍ତି ନା, ଦେଖ ଜଗଦମ୍ବା ବହୁତ ଗମ୍ଭୀର ହୋଇଥିଲେ। ହୁଏତ ସ୍ଥୂଳ ସେବା ତୁମମାନଙ୍କ ଠାରୁ କମ୍ ହୋଇଯାଇଛି, ତୁମମାନେ ଅଧିକ କରୁଛ, କିନ୍ତୁ ଏହି ଗମ୍ଭୀରତାରେ ଗୁଣ କାରଣରୁ ପୁରା ଖାତା ଜମା ହୋଇଯାଉଛି, କିଛି ବି କଟ୍ ହେଉନାହିଁ। କେହି କେହି କହୁଛନ୍ତି ବହୁତ, କିନ୍ତୁ ଅଧା ବା ବାରଣ କରିଦେଉଛନ୍ତି। କେହି କେହି ବହୁତ କହୁଛନ୍ତି, କିନ୍ତୁ ସେଭଳି ଯଦି କିଛି କଥା ହେଉଛି ତେବେ ପୁରା କଟ୍ ହେଇଯାଉଛି ବା 12 ଅଣା କଟ୍ ହୋଇଯାଉଛି। ସେହିଭଳି ଯଦି ନିଜର ବର୍ଣ୍ଣନା କରିଲ ତେବେ ଅଧା କଟି ଯାଉଛି, ବାକି ଆଉ କ'ଣ ରହିଛି? ତେବେ ଜଗଦମ୍ବା ବିଶେଷତା ହେଲା ଯମର ଅଧା ଖାତା ସହିତ ରହିଛ। ଗମ୍ଭୀରତାରେ ଦେବୀ ଥିଲେ ନା, ସେହିଭଳି ଅନ୍ୟ ସମସ୍ତଙ୍କୁ ଗମ୍ଭୀରତା ସହିତ ଦରକାର। ଚାହେଁ ମଧୁବନରେ ରହୁଥାଉ, ଚାହେଁ ସେବା କେନ୍ଦ୍ରରେ ରହୁଥାଉ, କିନ୍ତୁ ବାପଦାଦା ସମସ୍ତଙ୍କୁ କହୁଛନ୍ତି ଯେ ଗମ୍ଭୀରତା ମଧ୍ୟ ଦ୍ୱାର ନିଜର ନମ୍ବର ଜମା କର। ବର୍ତ୍ତମାନ କରିବା ଦ୍ୱାରା ନଷ୍ଟ ହୋଇଯାଉଛି। ଚାହେଁ ଭଲ ବର୍ଣ୍ଣନା କର ନା ଖରାପ ବର୍ଣ୍ଣନା କର, ଭଲ ବର୍ଣ୍ଣନା ନିଜର ଅଭିମାନ ଚଢ଼ାଇଥାଏ ଏବଂ ଖରାପ ବର୍ଣ୍ଣନା ଡାକ୍ତର ଅଭିମାନ କରିଥାଏ। ତେଣୁ ସମସ୍ତେ ଗମ୍ଭୀରତାର ଦେବୀ ଏବଂ ଗମ୍ଭୀରତାର ଦେବତା ଭଳି ଦେଖାଯାଇଥାଏ। ଏବେ ଗମ୍ଭୀରତା ଗୁଣର ବହୁତ ବହୁତ ଆବଶ୍ୟକତା ରହିଛି। ଏବେ ତ ବର୍ତ୍ତମାନ କରିବାର ଆବଶ୍ୟକତା ଅଭ୍ୟାସ କରୁଥିବା ହୋଇଯାଇଛି, କିନ୍ତୁ ନା ଭାଷଣ କରୁଛ ନା ତେଣୁ ଆସିଲା କହିଦେଉଛ, କିନ୍ତୁ ପ୍ରଭାବ ସେତିକି ଗମ୍ଭୀରତାର ପଡ଼ିଥାଏ, ସେତିକି ବାଣୀର ପଡ଼ିନଥାଏ। ଆଚ୍ଛା, ଆଜିର ବରଦାନଟି ହେଲା ଆତ୍ମିକ ଗୋଲାପ ହୋଇ ଚତୁର୍ଦିଗରେ ଆତ୍ମିକ ପ୍ରଭାବ ସୁଗନ୍ଧ ବିଚ୍ଛୁରିତ କରୁଥିବା ଆକର୍ଷଣ ମୂରତ ହୁଅ। ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଭଗବାନଙ୍କର ବଗିଚାର ମାଲିକ ଆତ୍ମିକ ଗୋଲାପ ଅଟୁ। ଆତ୍ମିକ ଗୋଲାପର ଅର୍ଥ ହେଲା କେବେ ବି ଆତ୍ମିକ ଭାବଠାରୁ ଦୂରେଇ ନ ରହୁଥିବା ଆତ୍ମା। ଯେଭଳି ଫୁଲ ଭିତରେ ସୁଗନ୍ଧ ସମାହିତ ହୋଇ ରହିଥାଏ, ସେହିଭଳି ତୁମମାନଙ୍କ ଭିତରେ ଆତ୍ମିକ ଭାବର ସୁଗନ୍ଧ ଏଭଳି ସମାହିତ ହୋଇଥାଉ, ଯାହାକି ଆପେ ଆପେ ଚାରିଆଡ଼େ ଖେଳିଯାଉ ଏବଂ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥାଉ। ଏବେ ତୁମେମାନେ ଏହିଭଳି ସୁଗନ୍ଧଯୁକ୍ତ ବା ଆକର୍ଷଣ ମୂରତ ହେଉଛ, ସେଥିପାଇଁ ତୁମର ସ୍ମାରକୀ ମନ୍ଦିରମାନଙ୍କରେ ମଧ୍ୟ ଅଗରବତୀ ଦ୍ୱାରା ସୁଗନ୍ଧ କରୁଛି। ଆଜିର ସ୍ଲୋଗାନଟି ହେଲା ପରୋପକାରୀ ତାଙ୍କୁ କୁହାଯିବ ଯିଏକି ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ନିମିତ୍ତ ହେଉଛି। ଓମ୍ ଶାନ୍ତି।